ମୋ ସନ୍ତାନ, ଜୀବନର ରାସ୍ତା ଏତେ ବି ସହଜ ନୁହଁ। ଏ ରାସ୍ତାରେ କେତେବେଳେ କଣ୍ଟା ଆସେ, କେତେବେଳେ ମୋଡ଼ ବଦଳେ, ତୁ ନିଜେ ବି ଜାଣିନୁ। ତେଣୁ ତତେ ସବୁକିଛି ଶାନ୍ତ ରହି କରିବାକୁ ହେବ। ଯେଉଁ କାମ ବି ତୁ କରୁଛୁ, ଶାନ୍ତ ରହି, ନୀରବ ରହି କର। ତତେ ଉଚିତ ମାର୍ଗ ତୋ ଭଗବାନ ଦେଖେଇବେ। ଏ ଜୀବନର ରାସ୍ତା ଏତେ ବି ସହଜ ନୁହଁ। କେତେବେଳେ ସେ ରାସ୍ତାରେ କଣ୍ଟା ଆସିବ ତ କେତେବେଳେ ସେ ରାସ୍ତାରେ ଫୁଲ ଆସିବ, କେତେବେଳେ ରାସ୍ତା କେଉଁ ମୋଡ଼ ନେବ ଆମେ କେହି ଜାଣିନାହାନ୍ତି। ଆମେ ଯଦି ଉଚିତ ରାସ୍ତା ପାଇବା, ତାହେଲେ ଆମେ ଉଚିତ ମାର୍ଗରେ ଯାଇକି ପହଞ୍ଚିବା। ସେଥିଲାଗି ନିଜକୁ ଶାନ୍ତ ରଖ, ଭଗବାନଙ୍କ ଶରଣାପନ୍ନ ହୋ, ଭଗବାନଙ୍କୁ ସ୍ମରଣ କର, ସବୁବେଳେ ସକାରାତ୍ମକ ଭାବନା ରଖ। ଦେଖିବୁ ତତେ ସେଇ କଠିନ ରାସ୍ତା ନେଇକି ବହୁତ ଉଚ୍ଚରେ ଯାଇକି ପହଞ୍ଚେଇବ। ଦେଖିବୁ ମୋ ସନ୍ତାନ, ଆମକୁ ଜୀବନର ରାସ୍ତା ଭଗବାନ ସହଜ ଦେବେ, ହେଲେ ତମେମାନେ ଏମିତି ଅଧୈର୍ଯ୍ୟ ହେଲେ ହେବନି। ଭଗବାନ ତୁମକୁ ସଠିକ୍ ରାସ୍ତା ଦେଖେଇବେ। ମୋ ସନ୍ତାନ, ତତେ ଧୈର୍ଯ୍ୟ ଧରି ଉଚିତ ରାସ୍ତା ଖୋଜିବାକୁ ପଡ଼ିବ, ତାହେଲେ ଯାଇ ତୁ ସବୁଠି ସଫଳ ହେଇପାରିବୁ। ତୁ ତୋ ବାବାର ସନ୍ତାନ, ତୁ ହାରିବା ଶିଖିବୁନୁ, ଶିଖିବୁ ତ ଜିତିବା। ଭରସା ରଖ ଓ ଭଗବାନଙ୍କୁ ସ୍ମରଣ କରି ଯେଉଁ କାର୍ଯ୍ୟ କରୁଛୁ ସେ କାର୍ଯ୍ୟ କର, ଦେଖିବୁ ତୁ ନିଶ୍ଚୟ ସଫଳ ହେବୁ। ତୋର ଏ ସାଇ ତୋ ହାତ କେବେ ଛାଡ଼ିନି କି କେବେ ଛାଡ଼ିବନି। ତୋ ସାଇ ତୋ ସାଙ୍ଗରେ ଥିଲା ଯାଏଁ ଯେତେ ଝଡ଼ ଝଞ୍ଜା ଆସୁ, ସବୁକୁ ତୋ ସାଇ ଦୂରେଇବ। ମୋ ସନ୍ତାନ, ଆମ ଜୀବନରେ ବହୁତ କିଛି କଷ୍ଟ ଥାଏ, ବହୁତ କିଛି ଯନ୍ତ୍ରଣା ଥାଏ। ତାକୁ ଯଦି ଆମେ ଭାବି ହେବା, ତାହେଲେ ଆମେ ଆହୁରି କଷ୍ଟ ଯନ୍ତ୍ରଣାରେ ବୁଡ଼ିଯିବା। ଆମକୁ ଧୈର୍ଯ୍ୟ ଧରି ସେ କଷ୍ଟ ଯନ୍ତ୍ରଣାରୁ ବାହାରିବାକୁ ହେବ, ତାହେଲେ ଯାଇ ଆମେ ଉଚିତ ରାସ୍ତାରେ ପହଞ୍ଚି ପାରିବା। ତେଣୁ ତୁ ସବୁବେଳେ ଶାନ୍ତ ରହ, ନୀରବ ରହ, ଅଧୈର୍ଯ୍ୟ ହୋନା, ଧୈର୍ଯ୍ୟ ଧର। କୌଣସି କାମ କରିପାରିବୁନୁ ବୋଲି ଭାବେନା, ତୁ ସବୁ କାମ କରିପାରିବୁ। ତୁ ପା ତୋ ବାବାର ସନ୍ତାନ। ତୁ ଜମାରୁ ବି ଡରିବୁନୁ। ତୋ ପାଖରେ ତୋ ଶକ୍ତି ଅଛି, ତୋ ସାହସ ଅଛି। ତୁ ଜମା ଡରିବୁନୁ ମୋ ସନ୍ତାନ, ଜମା ଡରିବୁନୁ। ଜୟ ଶ୍ରୀ ସାଇନାଥ।